ଲଘୁଚାପ ପ୍ରଭାବରେ କଟକରେ ପ୍ରବଳ ବର୍ଷା। ଦିନ 10ଟା ପରଠୁ ଆରମ୍ଭ ହୋଇଯାଇଥିଲା ମୂଷଳଧାରେ ବର୍ଷା। ଫଳରେ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଥିଲେ। ବାଦାମବାଡ଼ି, ଗମାଡିଆ, କେଶରପୁର ଆଦି ଅଞ୍ଚଳରେ ଆଣ୍ଠୁଏ ଉଚ୍ଚର ପାଣି ରାସ୍ତାରେ ଲହଡ଼ି ମାରୁଛି। 3 ଦିନ ତଳେ ହୋଇଥିବା ଜଳବନ୍ଦୀ ସମସ୍ୟାରୁ ସହରବାସୀ ବାହାରି ପାରିନଥିବା ବେଳେ ପୁଣି ଲଘୁଚାପ ଜନିତ ବର୍ଷା ସମସ୍ୟାକୁ ଦ୍ୱିଗୁଣିତ କରିଛି।
2 ଘଣ୍ଟାର ଲଗାଣ ବର୍ଷାରେ କଟକ ସହରର ଅବସ୍ଥା ସମ୍ପୂର୍ଣ୍ଣ ଭାବରେ ବେହାଲ ହୋଇଯାଇଛି। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ମାରୁଛି। ଆମେ ଯଦି କହିବା, ସହରର ବିଭିନ୍ନ ଅଞ୍ଚଳ ଯେମିତିକି ବାଦାମବାଡ଼ି ହେଉ, ପଟାପଲ ହେଉ, ବକ୍ସି ବଜାର ଅଞ୍ଚଳ ହେଉ, ମେରିଆ ବଜାର, କେଶରପୁର, ଗମାଡ଼ିଆ ଆଦି ଅଞ୍ଚଳରେ ବ୍ୟାପକ ଭାବରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଛି। ଆପଣ ଦେଖନ୍ତୁ, ବାଦାମବାଡ଼ି ଅଞ୍ଚଳରେ କିଭଳି ଭାବରେ ରହିଛି। ବର୍ତ୍ତମାନ ବର୍ଷା ଜଳ ଏଠି ଜମି ରହିଛି। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ମାରୁଛି। ଦୋକାନ ବଜାର ସବୁ ଦୋକାନ ଘର ଗୁଡ଼ିକର ଭିତରେ ଆପଣ ଦେଖୁଛନ୍ତି ପାଣି ପଶିଯାଇଛି। ଯିବା ଆସିବା ଏକ ପ୍ରକାର ଠପ୍ ହୋଇଯାଇଛି। ଦିନ 10:30ଟାରୁ ବର୍ଷା ଆରମ୍ଭ ହୋଇଥିଲା ଏବଂ ମୂଷଳଧାରାରେ ବର୍ଷା ହେବା ଫଳରେ ନାହିଁ ନଥିବା ଅବସ୍ଥା କଟକ ସହରରେ ବର୍ତ୍ତମାନ ଦେଖିବାକୁ ମିଳିଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ତାର ଚିତ୍ର ଯେ କେତେ ବର୍ଷା ଜୋରରେ ହେଇଛି, ସେଇଥିରୁ ଆପଣ ଅନୁମାନ କରିପାରୁଥିବେ। ପଚାରିବା, ସିଧାସଳଖ କଥା ହେବା। କ'ଣ କହିବେ, କେତେ ଅସୁବିଧା ହେଉଛି? ବର୍ଷା ହେଲା, ବର୍ତ୍ତମାନ ପାଣି କେମିତି ଜମି ରହିଛି, କେତେ ଅସୁବିଧା ହେଉଛି?
ଅସୁବିଧା ତ ବହୁତ, କୁହନ୍ତୁନି। ଯିବା ଆସିବାକୁ ପୁରା ଅସୁବିଧା। ଘର ଭିତରେ ପାଣି ପଶିଯାଇଛି, ଘରୁ ବାହାରି ହେଉନି। ଆଉ ଇଏ ତ ନୀତିଦିନିଆ କଥା, ବାଦାମବାଡ଼ିରେ ଅଳ୍ପ ବର୍ଷା ହେଲେ ପାଣି ପୁରା ଆଣ୍ଠୁ ଆଣ୍ଠୁ ହେଇଯାଉଛି। ଯିବା ଆସିବା ବହୁତ ଅସୁବିଧା ହେଉଛି। ଗାଡ଼ି ଫାଡ଼ି ପୁରା ବନ୍ଦ ହେଇଯାଉଛି ଗଲାବେଳକୁ।
ନିହାତି ଭାବରେ ଯିବା ଆସିବା ଅସୁବିଧା ହେଉଛି। ଆମ ଗୋଟେ ଘର ଭିତର ଦୃଶ୍ୟ ଦେଖାଉଛୁ। ଘର ଭିତରେ ଆପଣ ଦେଖନ୍ତୁ, ଘର ଭିତରେ ବି ପାଣି ପଶିକି ରହିଛି, ଯୋଉଥିପାଇଁ ତାଙ୍କର ଜିନିଷପତ୍ର ବି ସେମାନେ ନିଜେ ଉଠେଇକି ଉପରକୁ ରଖିଛନ୍ତି, କିନ୍ତୁ ରୋଷେଇବାସ କରିଛନ୍ତି ନା ନାହିଁ, ସିଧାସଳଖ ତାଙ୍କ ସହିତ କଥା ହେବା। କ'ଣ କହିବେ ଆଜ୍ଞା, କେତେ ଅସୁବିଧା ହେଉଛି ଆପଣଙ୍କର? ବର୍ତ୍ତମାନ ଘର ଭିତରେ ଆମେ ଦେଖୁଛୁ ପାଣି ପଶିଛି ଆପଣଙ୍କର।
ବହୁତ ଅସୁବିଧା ହେଉଛି। ରୋଷେଇବାସ ତ ଟୋଟାଲି ବନ୍ଦ ଆଜି। ଖାଇବା ପିଇବା ଆମେ ବାହାରେ ହିଁ ଛିଡ଼ା ହେଇଛୁ, ଘର ବନ୍ଦ କରିକି। ଘର ଭିତରେ ଯାକ ପାଣି ସବୁ ଆଣ୍ଠିଏ, ଆମେ ସବୁ ବାହାରେ ହିଁ ଛିଡ଼ା ହେଇଛୁ। ନାଳ ପାଣି, ପୋକ ଜୋକ ସବୁ ଚାଲିଛନ୍ତି, ଆମେ ସେଇଠି ହିଁ ଛିଡ଼ା ହେଇଛୁ।
କେତେ ଅସୁବିଧା, ସମସ୍ୟା କେତେ ହେଉଛି?
ବହୁତ ସମସ୍ୟା।
କେତେବେଳେ ବର୍ଷା ହେଲା?
ଦିନ 11ଟାରୁ ବୋଧେ ଷ୍ଟାର୍ଟ ହେଲା, ଏ ତ ଚାଲିଛି ଝିପିରି ଝିପିରି ଏପର୍ଯ୍ୟନ୍ତ ବି। ସେତିକ ଯୋଉ ଘଣ୍ଟେ 2 ଘଣ୍ଟା ବର୍ଷା ହେଲା, ତା ଭିତରେ ପାଣି ଭର୍ତ୍ତି ପୁରା। ସମସ୍ୟା ତ ମାନେ ନ କହିଲେ ନ ଚଳେ ଆମର ଯେତିକି ସମସ୍ୟା ବର୍ତ୍ତମାନ। ଆମେ ଖାଇବା ପିଇବା ନ ଖାଇକି ଏଠି ଛିଡ଼ା ହେଇଛୁ ବର୍ତ୍ତମାନ, ରୋଷେଇବାସ ସବୁ ବନ୍ଦ କରିକି।
ନିହାତି ଭାବରେ ରୋଷେଇ ବାସ ସମସ୍ତଙ୍କର ବନ୍ଦ ହେଇଯାଇଛି, ଯେହେତୁ ଘର ଭିତରେ ଆଣ୍ଠୁଏ ଲେଖା ପାଣି ବର୍ତ୍ତମାନ ଲହଡ଼ି ମାରୁଛି। ଆପଣ ଦେଖୁଥିଲେ, ଇଏ ହେଉଛି ଲଗାଣ ବର୍ଷାରେ ପରେ କଟକ ସହରର ଚିତ୍ର। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।